Hello dear student, welcome back to our favorite channel. So students, ଆମ ଚ୍ୟାନେଲରେ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। ଆପଣମାନଙ୍କର ସବୁ ଅପେକ୍ଷାର ଅନ୍ତ ଘଟିଛି। ଏବେ ଆଜି ଆମେ CHSE board exam 2026 ପାଇଁ ନେଇ ଆସିଛେ ଏକ VST optional ଓଡ଼ିଆର। ତ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖିବେ ଏଇ କେତୋଟି VST ଆମ ସହିତ ଯେଉଁ ଡିସ୍କସନ୍ କରିବୁ ଆମେ, ତାକୁ ହିଁ କେବଳ ଦେଖନ୍ତୁ ଏବଂ ସିଲେକ୍ସନ୍ କୋଶ୍ଚିନ୍କୁ ଦେଖନ୍ତୁ ଏବଂ ଆଉ ଗୋଟେ ସୁପର ସିଲେକ୍ଟେଡ଼ ଯେଉଁ VST ଦିଆହେବ ତାକୁ ଦେଖନ୍ତୁ। ସିଲେକ୍ସନ୍ କୋଶ୍ଚିନ୍ ଆଉ କିଛି ଡିସ୍କସନ୍ ହେବ ତାକୁ ଦେଖନ୍ତୁ। ଏତିକି ଦେଖନ୍ତୁ, ବହି ପଢ଼ିବା ଆପଣଙ୍କୁ କିଛି ବି ଦରକାର ନାହିଁ। ଆପଣମାନେ ନିହାତି ଭଲ ମାର୍କ ସ୍କୋର କରିବେ। ଚାଲନ୍ତୁ ଏବେ ଦେଖିବା, ଆଉ ଡେରି ନକରି ଫାଷ୍ଟ କୋଶ୍ଚିନ୍ ଆମର କ'ଣ। ଫାଷ୍ଟ କୋଶ୍ଚିନ୍ ଆମର ଏଇଠି ଅଛି, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ଅଛି, ବର ବେଶ ଧରି କିଏ ଲଜ୍ଜାରେ ଫେରିଗଲା? କିଏ ଫେରିଗଲା ନା କିଏ ଜଳନ୍ଧର ଫେରିଗଲା ନା ଶିଶୁପାଳ ନା ବଳି ନା ବାଳି? ଷ୍ଟୁଡେଣ୍ଟସ୍, ଆପଣଙ୍କୁ ମନେ ରଖିବାକୁ ଏଇଠି ଗୋଟେ ସୁବିଧା ହେବ ନା, ବର ବେଶ ଧରି ଯିଏ ଫେରିଯାଏ ତାକୁ କ'ଣ କୁହାଯାଏ ନା ଶିଶୁପାଳ ହିଁ। ସେ ଶିଶୁପାଳ ହେଇକି ଫେରି ଆସେ ନା, ତାକୁ ଶିଶୁପାଳ କୁହାଯାଏ। କିଏ ନା ବର ବେଶ ଧରି କିଏ ଲଜ୍ଜାରେ ଫେରିଗଲା ନା ଶିଶୁପାଳ ଫେରିଗଲା। ନେକ୍ସଟ କୋଶ୍ଚିନ୍ ଆମର ଏଇଠି ଅଛି, ଖ କୋଶ୍ଚିନ୍ ଅଛି, ରାସମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ? କାହାର ନା ରାଧା ନା ଲଳିତା ନା ଯୋଉ ବିଶାଖା ନା ବଜ୍ରଦେବୀ? କାହାର ନା ରାସମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ ନା ବଜ୍ରଦେବୀ। କାହାର ନା ବଜ୍ରଦେବୀଙ୍କର। ନେକ୍ସଟ ରହିଛି, କେଉଁଥିରେ କୃଷ୍ଣଙ୍କ ଶ୍ରୀମୁଖ ପକାଳିବେ ବୋଲି ଯଶୋଦା କହିଛନ୍ତି? କେଉଁଥିରେ ନା କ୍ଷୀର ନା ବାସନୀର ନା ଦଧି ନା ମହୁ? କେଉଁଥିରେ ନା ବାସନୀର। କେଉଁଥିରେ ନା ବାସନୀର। ନେକ୍ସଟ ଆମର ଏଇଠି ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଗୋଟିଏ ବାକ୍ୟରେ। ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ଯେ ଆପଣମାନେ କ'ଣ କରିବେ ନା 2 ମାର୍କିଆ ଲେଖିଲା ବେଳେ ଲେଖକ ଆଉ ଲେଖା, ମାନେ କେଉଁ ବିଷୟ ଆଉ କିଏ ଲେଖିଛନ୍ତି ସେଟାକୁ ଲେଖିବେ। ସେଟାକୁ ଲେଖି ସାରିଲା ପରେ ତାର ଆନ୍ସର୍ ଗୋଟେ ଗୋଟେ ଧାଡ଼ି ହଉ, ଦୁଇ ଧାଡ଼ି ହଉ ଲେଖିବେ। ଆପଣମାନଙ୍କୁ 2ରୁ 2 ନିହାତି ମିଳିବ। ଆଉ 1 ମାର୍କିଆ ଲେଖିଲା ବେଳେ ଆପଣମାନେ ଲେଖକ ଲେଖା ନ ଲେଖିପାରନ୍ତି, କେବଳ ଆନ୍ସର୍ ହିଁ ଲେଖିଦେବେ, ସେଥିରେ କିଛି ଅସୁବିଧା ନାହିଁ। କ ଅଛି, ରାଜା ଦଶରଥଙ୍କର କେଉଁ ନୟନ ବାରମ୍ବାର ସ୍ଫୁରିତ ହେଉଥିଲା? କେଉଁ ନୟନ ନା ରାଜା ଦଶରଥଙ୍କର ବାମ ନୟନ ବାରମ୍ବାର ସ୍ଫୁରିତ ହେଉଥିଲା। ଖ ନମ୍ବର ଅଛି, କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? କିଏ ନା କୃଷ୍ଣଙ୍କ ରୂପକୁ କୋଟି କନ୍ଦର୍ପ ସରି ନୁହେଁ। ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି, ଦୁଇଟି ବାକ୍ୟରେ ଉତ୍ତର ଦିଅ 40ରୁ 50 ଶବ୍ଦ ମଧ୍ୟରେ ତିନିଟିର। କ ଅଛି, ପରଶୁରାମ ତାଙ୍କ ବାମ ଓ ଡାହାଣ ହସ୍ତରେ କ'ଣ କ'ଣ ଧରିଥିଲେ? କ'ଣ ଧରିଥିଲେ? ଦେଖନ୍ତୁ, ଏଇଟା କେତେ 2 ମାର୍କିଆ ପ୍ରଶ୍ନ। ଏହାର ଉତ୍ତର କେମିତି ଲେଖାଯିବ ନା ଫାଷ୍ଟ ଆମେ ଲେଖିବା କବିତା। କବିତା କ'ଣ ନା କବିତା ପରଶୁରାମ ଭେଟ। କ'ଣ ନା କବିତା ହେଉଛି ପରଶୁରାମ ଭେଟ। ଏଠାରେ କବି କିଏ ନା ବଳରାମ ଦାସ। କିଏ ନା ବଳରାମ ଦାସ। କ'ଣ ନା ପ୍ରଶ୍ନ ପଡ଼ିଛି, ପରଶୁରାମ ତାଙ୍କ ବାମ ଓ ଡାହାଣ ହସ୍ତରେ କ'ଣ କ'ଣ ଧରିଥିଲେ? କ'ଣ ଧରିଥିଲେ ନା ପରଶୁରାମ ତାଙ୍କ ବାମ ହାତରେ ଧନୁ ଓ ଡାହାଣ ହାତରେ କୁଠାର ଧରିଥିଲେ। ନେକ୍ସଟ ଅଛି, କିଏ କିପରି ଭଗବାନଙ୍କ ଭେଟ ପାଇଲେ? ଏଠାରେ କ'ଣ ହେବ ନା କବିତା ଲେଖା ହେବ ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। ଏଟା ପ୍ରଶ୍ନ ପଚାରିଛି, କିଏ କିପରି ଭଗବାନଙ୍କ ଭେଟ ପାଇଥିଲେ? କିଏ ନା ଗୋପନଗରର ନାରୀମାନେ ସତ୍ ଭାବରେ ନିରଞ୍ଜନ, ନିରାକାର ଓ ନିର୍ଗୁଣ ଭଗବାନ କୃଷ୍ଣଙ୍କ ଭେଟ ପାଇଥିଲେ। ଗ କୋଶ୍ଚିନ୍ ରହିଛି, କାହାର ଇଙ୍ଗିତରେ କିଏ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ? କବିତା କ'ଣ ନା ତାକୁ କିଏ ବୋଲୁଥାଇ ଗୋ, କବି ଗୌରଚରଣ ଅଧିକାରୀ। ଏଟା କ'ଣ ହେବ? ଆନ୍ସର ହେବ କୃଷ୍ଣଙ୍କର ଇଙ୍ଗିତରେ ଧୃଷ୍ଟଦ୍ୟୁମ୍ନ। କିଏ ନା ଧୃଷ୍ଟଦ୍ୟୁମ୍ନ। କିଏ? ଧୃଷ୍ଟଦ୍ୟୁମ୍ନ। ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ। ନେକ୍ସଟ ଆମେ ଦେଖିନେବା 4 ନମ୍ବର। 4 ନମ୍ବର ଆମର ଏଇଠି ରହିଛି, ଦୁଇଟି ପ୍ରଶ୍ନର ଉତ୍ତର ଦିଅ 60ରୁ 80 ଶବ୍ଦ ମଧ୍ୟରେ। 3 ମାର୍କିଆ ଲେଖିଲା ବେଳେ ବି ଆପଣଙ୍କୁ ଗୋଟେ ସିକ୍ରେଟ୍ ଟିପ୍ସ କହୁଛି। ଆଗ ଲେଖିବେ କ'ଣ ନା ଲେଖକ, ଲେଖା ମାନେ କେଉଁ ବିଷୟର ନାଁ ଆଉ କବି କିଏ। ଲେଖି ସାରିଲା ପରେ କ'ଣ କରିବେ ନା ତାର ଆନ୍ସରଟିକୁ ଟିକେ ଅଧିକ ୱାର୍ଡ଼ରେ ଲେଖିବେ। ଏଇଠି ଅଛି, ପରଶୁରାମଙ୍କ ଆଗମନରେ ରାଜା ଦଶରଥଙ୍କ ସୈନ୍ୟମାନେ ଛତ୍ରଭଙ୍ଗ ଦେଲେ କାହିଁକି? ନା ଏଇଟା କ'ଣ ହବ? କବିତା ପରଶୁରାମ ଭେଟ, କବି ବଳରାମ ଦାସ। ଶ୍ରୀରାମଙ୍କ କ'ଣ ନା ଶ୍ରୀରାମଙ୍କ ବୀରତ୍ୱର ଧ୍ୱନି ଶୁଣି ସିଦ୍ଧ ବନରେ ତପସ୍ୟାରତ ପରଶୁରାମଙ୍କ ଧ୍ୟାନ ଭଗ୍ନ ହେବା ଓ ସେ କ୍ରୋଧ ଜର୍ଜରିତ ହୋଇ ଧନୁ ଓ କୁଠାର ଆଦି ଅସ୍ତ୍ର ଧରି ଦଶରଥଙ୍କ ସୈନ୍ୟମାନଙ୍କର ଗତିରୋଧ କରିବା ହେତୁ ଦଶରଥଙ୍କ ସୈନ୍ୟମାନେ ଛତ୍ରଭଙ୍ଗ ଦେଲେ। କାହିଁକି ଦେଲେ ଜାଣିପାରିଥିବେ। ଏହାପରେ ଦେଖିନେବା ଖ ଅଛି, ସିଂହଦ୍ୱାରରେ ଗୋପସୂତମାନେ କୃଷ୍ଣଙ୍କୁ ଡାକି କ'ଣ କହିଛନ୍ତି? ନା କବିତା ଉଠନିଶି ପାହିଲା, କବି ବନମାଳୀ ଦାସ। କ'ଣ କହିଛନ୍ତି ନା ରାତି ଶେଷ ହେବା ପରେ ଶୁକ, କିଏ ନା ଶୁକ, କାକ ଓ ପିକ। ଶୁକ, କାକ ଓ ପିକ। ଶୁକ ମାନେ ଶୁଆ, କାକ ମାନେ କାଉ, ପିକ ମାନେ ମୟୂର ଆଦି ପକ୍ଷୀମାନେ ପ୍ରଭାତର ସୂଚନା ଦେଇଛନ୍ତି। ଏହି ସମୟରେ ଗୋପସୂତମାନେ କୃଷ୍ଣଙ୍କୁ ଅଚ୍ୟୁତ ବୋଲି ସମ୍ବୋଧନ କରି ନିଦ୍ରା ତ୍ୟାଗ କରିବାକୁ ଆହ୍ୱାନ ଦେଇଛନ୍ତି। ଏହାପରେ 5 ନମ୍ବର ଦେଖିନେବା। 5 ନମ୍ବର ଆମର ଅଛି 120ଟି, ମାନେ 5 ମାର୍କିଆ ଉତ୍ତର। ଏହାକୁ ତ ଆମେ ଫୁଲ୍ ଡିସ୍କସନ୍ କରିପାରିବାନି, କେବଳ ଟିକେ ହେଡ଼ିଂ ପାର୍ଟ କହିଦେବା। ତାହେଲେ 5 ମାର୍କିଆ ଆନ୍ସର ଉତ୍ତର କିପରି, ଯେଉଁ ଆନ୍ସର କିପରି ଲେଖିବେ କୋଶ୍ଚିନ୍ର, ଏ ନେଇ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମୁଁ କରିକି ପକାଇ ଦେଇଛି। ଆପଣ ଚାହିଁଲେ ଆମ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ, କାରଣ ସେଥିରେ ବହୁତ କିଛି କୁହାଯାଇଛି, ଯେଉଁଟାକୁ ଆପଣମାନେ ସେହିପରି ପାଳନ କଲେ, ଖାତାରେ ଏକ୍ସପ୍ରେସନ୍ ସେହିଭଳି ଦେଲେ ନିହାତି ଫୁଲ୍ ଟୁ ଫୁଲ୍ ମାର୍କ ପାଇବେ। ଉଠନିଶି ପାହିଲାର କବିତାର କ'ଣ ନା ଭାବ ବିଶ୍ଳେଷଣ କର। ଏଠାରେ କ'ଣ ଲେଖା ହେବ ନା କବିତାର ଯେଉଁ ହେଡ଼ିଂ ପଏଣ୍ଟରେ ଯେମିତି ଯାହା ଲେଖିବା କଥା ସେମିତି ଲେଖିଦେବେ। ଏହାପରେ ତାର ଆନ୍ସରଟିକୁ ପୁରା ଦୀର୍ଘ ଉତ୍ତର ଭଳିଆ ଡିସ୍କସନ୍ କରିବେ। ଖ ଅଛି, ତାକୁ କିଏ ବୋଲୁଥାଇ ଗୋ କବିତାରୁ କୃଷ୍ଣଙ୍କର ବିବିଧ ଲୀଳାର ପରିଚୟ ଦିଅ। ଏହାପରେ ଗ ନମ୍ବର ଅଛି, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଚାଲନ୍ତୁ ଦେଖିଦେବା। ଏଠି ଅଛି, କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? କେଉଁ ବେଦରୁ ନା କେଉଁ ବେଦ? ୟଜୁର୍ବେଦ ନା ଅଥର୍ବ ବେଦ ନା ଋଗ୍ବେଦ ନା ସାମବେଦ? କେଉଁ ବେଦ ନା ଋଗ୍ବେଦ। କେଉଁ ବେଦ? ଋଗ୍ବେଦ। ଖ ନମ୍ବର ଅଛି, ବିନୋବାଜୀ କିପରି ଭୂଦାନ ଯାତ୍ରା କରିଥିଲେ? କିପରି କରିଥିଲେ ନା ଘୋଡ଼ା ଗାଡ଼ିରେ ନା ଶଗଡ଼ ଗାଡ଼ିରେ ନା ରେଳ ଗାଡ଼ିରେ ନା ପଦବ୍ରଜରେ? କେଉଁଥିରେ କରିଥିଲେ ନା ପଦବ୍ରଜରେ। କେଉଁଥିରେ? ପଦବ୍ରଜରେ। ନେକ୍ସଟ ରହିଛି, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? କ'ଣ ନା ଜାତୀୟତା ନା ନିଶାମୁକ୍ତି ନା ଭ୍ରାତୃତ୍ୱ ନା ସଚେତନତା? କ'ଣ ନା ଭ୍ରାତୃତ୍ୱ। କ'ଣ ନା ଭ୍ରାତୃତ୍ୱ। ଚାଲନ୍ତୁ ଦେଖିବା ନେକ୍ସଟ 7 ନମ୍ବର ରହିଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଗୋଟିଏ ବାକ୍ୟରେ। କଣ ରହିଛି? ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ? ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ ନା ଯେଉଁ ଦୁଃଖ କେବେ ଭୋକ୍ତର ଦେହ ଓ ମନରୁ ଜାତ ହୁଏ ତାହା ଆଧ୍ୟାତ୍ମିକ ଦୁଃଖ। ଖ ରହିଛି, ପୃଥିବୀର ଆକର୍ଷଣୀ ଶକ୍ତି ଯୋଗୁଁ କ'ଣ ହେଉଛି? କ'ଣ ହେଉଛି ନା ପୃଥିବୀର ଆକର୍ଷଣୀ ଶକ୍ତି ଯୋଗୁଁ ତା ଉପରେ ଯାହା ସବୁ ଅଛି ସେଗୁଡ଼ାକୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରିଛି। 8 ନମ୍ବର ରହିଛି, ଦୁଇଟି ବାକ୍ୟରେ ଉତ୍ତର ଦିଅ 40ରୁ 50 ଶବ୍ଦ ମଧ୍ୟରେ। କେଉଁ ମଣିଷଟି ଅସମ୍ପୂର୍ଣ୍ଣ? କେଉଁ ମଣିଷଟି ଅସମ୍ପୂର୍ଣ୍ଣ ନା 2 ନମ୍ବର ଯେମିତି କହିଥିଲି, ପ୍ରବନ୍ଧ ଲେଖିବେ, ପ୍ରାବନ୍ଧିକ ଲେଖିବେ, ତାପରେ ଆନ୍ସରଟିକୁ ଲେଖିବେ। ପ୍ରବନ୍ଧ ଛୋଟ ହିଁ ସୁନ୍ଦର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି। କ'ଣ ନା ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ଜ୍ଞାନ ସାଧନାରେ ଶୀର୍ଷକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟି ଅସମ୍ପୂର୍ଣ୍ଣ। ଏଠାରେ ଖ ରହିଛି, କୋଟି କୋଟି ମନୁଷ୍ୟଙ୍କ ଭାଗ୍ୟକୁ କିଏ କାମୁଡ଼ି ଧରିଛି? ନା ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଅଶିକ୍ଷା, ଦାରିଦ୍ର୍ୟ, ରୋଗ ନୀତିଦିନର ଶୈଳୀ ପ୍ରାୟ ହୋଇ କୋଟି କୋଟି ମନୁଷ୍ୟଙ୍କ ଭାଗ୍ୟକୁ କାମୁଡ଼ି ଧରିଛି। ନେକ୍ସଟ ଗ ନମ୍ବର ରହିଛି, ଧୋବଲ ଠକ କହିଲେ କ'ଣ ବୁଝ? ଧୋବଲ ଠକ କହିଲେ କ'ଣ ବୁଝ? ଏଇଟାର ହେନ୍ତି କ'ଣ ନା ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଭଦ୍ର ଜଣାପଡ଼ୁଥିବା ଠକ କ'ଣ ନା ଧୋବଲ ଠକ କ'ଣ ନା ଭଦ୍ର ଜଣାପଡ଼ୁଥିବା ଠକ, ଯେଉଁମାନେ କହି ବୋଲି ବୁଝାଇ ସୁଝାଇ ଠକନ୍ତି ସେମାନଙ୍କୁ ଧୋବଲ ଠକ ବୋଲି କୁହାଯାଏ। ଧୋବଲ ଠକ ବୋଲି କୁହାଯାଏ। 9 ନମ୍ବର କ ରହିଛି କ'ଣ? ଚାଲନ୍ତୁ ଦେଖିନେବା। ବଣୁଆ ଲୋକ କାହିଁକି, 3 ନମ୍ବର 3 ମାର୍କିଆ, 3 ମାର୍କିଆ ଦେଖିବେ। ବଣୁଆ ଲୋକ କାହିଁକି ଓକିଲ ମୁକ୍ତାର ନିୟୋଜନ କରିବ? କାହିଁକି କରିବ ନା ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ସତ୍ୟମେବ ଜୟତେ ଧାରାରେ ପ୍ରଗତିର କଳା ଦାଗ ଲାଗିଛି। ପୂର୍ବେ ବଣୁଆ ଲୋକଟି ଅନ୍ୟାୟ ଅନୀତି କରୁଥିଲେ ତାହା ସ୍ୱୀକାର କରୁଥିଲା। କାହାକୁ ହତ୍ୟା କଲେ ନିଜର ଦୋଷ ନିଜେ ମାନୁଥିଲା। ଏବେ ପ୍ରଗତି ଓ ସଭ୍ୟତାର ପ୍ରଭାବରେ ସେ ନିଜର ଦୋଷ ମାନୁନାହିଁ ଓ ଲଢ଼ିବା ପାଇଁ ଓକିଲ ମୁକ୍ତାର ଦେଇଛି। ଖ ରହିଛି, ଷଡ଼ରିପୁଙ୍କ ଦମନ ଦ୍ୱାରା କି କି ଲାଭ ହୁଏ? ନା ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଷଡ଼ରିପୁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ସଚେଷ୍ଟ ଥିଲା। ଜୀବନର ଲକ୍ଷ୍ୟ ସାଧନ ଇନ୍ଦ୍ରିୟ ସୁଖ ସାଧନ ଭୋଗ ବିଳାସରେ ନଥାଏ। ଏହା କଠୋର କର୍ତ୍ତବ୍ୟ ସାଧନ ଓ ଇନ୍ଦ୍ରିୟ ସଂଯମ ବଳରେ ଲାଭ କରାଯାଇଥାଏ। ଦେଖିନେବା, ଏଠିରୁ 2ଟା ହେଇଗଲା। ଆମେ ଏବେ 10 ନମ୍ବରକୁ ଯିବା। 10 ନମ୍ବର ଆମର ଏଇଠି ରହିଛି କ'ଣ ନା 120ଟି ଉତ୍ତର ଶବ୍ଦ ମଧ୍ୟରେ ଉତ୍ତର ଦିଅ, 5 ମାର୍କ। କହିଥିଲି ଯେମିତି କ'ଣ ନା କବି ପରିଚୟ ଦେଇକି ଆନ୍ସର ଲେଖିବେ। ରହିଛି ପ୍ରଶ୍ନ, ସତ୍ୟମେବ ଜୟତେ ଏକ ବ୍ୟଙ୍ଗାତ୍ମକ ରଚନା ଆଲୋଚନା କର। ଖ ରହିଛି, ଭାରତ କିପରି ସତ୍ୟ ଶିବ ସୁନ୍ଦରର ଉପାସକ ବ୍ୟାଖ୍ୟା କର। 11 ନମ୍ବର କ ରହିଛି, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ରହିଛି, ପିତା କାହା ମାଧ୍ୟମରେ ଅମର ହୁଏ? ପୁତ୍ର ନା କନ୍ୟା ନା ପତ୍ନୀ ନା ଭ୍ରାତା? କାହା ମାଧ୍ୟମରେ ନା ପିତା ପୁତ୍ର ମାଧ୍ୟମରେ ଅମର ହୁଏ। ଖ ରହିଛି, ସକାଳେ ମା କେତେ କପ୍ କଫି ପିଇଥିଲେ? କେତେ କପ୍ ନା 3 ନା 4 ନା 5 ନା 6? କେତେ କପ୍ କଫି ପିଇଥିଲେ ନା ସକାଳେ ମା 4 କପ୍ କଫି ପିଇଥିଲେ। ଖ ଗ ରହିଛି, ମାଳିକୁ କ'ଣ ଅଡ଼ୁଆ? ବୋଦା ନା ମେଣ୍ଢା ନା ଛେଳି ନା ଗାଈ? ମାଳିକୁ କ'ଣ ଅଡ଼ୁଆ? ଛେଳି ଅଡ଼ୁଆ। କ'ଣ? ଛେଳି ଅଡ଼ୁଆ। 12 ନମ୍ବର ପ୍ରଶ୍ନ ରହିଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଗୋଟିଏ ବାକ୍ୟରେ। କ ରହିଛି, ଆମ ଦେଶର ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ? କିଏ ଖାତିର କରୁନଥିଲେ ନା ଆମ ଦେଶର ରତ୍ନମାନଙ୍କୁ ଗୋରା ଶାସକମାନେ ଖାତିର କରୁନଥିଲେ। ଖ ରହିଛି, କିଏ ଜଣେ ବିଲାତ ଫେରନ୍ତା ଅଫିସର? କିଏ ନା ଚୂଡ଼ାମଣି ସାହେବ ଜଣେ ବିଲାତ ଫେରନ୍ତା ଅଫିସର। 13 ନମ୍ବର ପ୍ରଶ୍ନ ରହିଛି, ଦୁଇଟି ବାକ୍ୟରେ ଉତ୍ତର ଦିଅ। ଦେଖ, 2 ମାର୍କ। ଏଠାରେ କ'ଣ କରିବ ନା ଗଳ୍ପ ଲେଖିବ, ଗାଳ୍ପିକ ଲେଖିବ, ତାପରେ ଆନ୍ସରଟିକୁ ଲେଖିବ।
ରହିଛି, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବୁଥିଲେ ଏବଂ କାହିଁକି? ନା ଗଳ୍ପ ପକ୍ଷାଘାତ, ଗାଳ୍ପିକ ବାମାଚରଣ ମିତ୍ର। ଦୁର୍ଯ୍ୟୋଧନ ତୃତୀୟ ପୁତ୍ରକୁ କୂଳର କଳଙ୍କ ବୋଲି ଭାବୁଥିଲେ, କାରଣ ସେ ଘର ଛାଡ଼ି ଓ ପାଠ ଛାଡ଼ି ସନ୍ନ୍ୟାସୀ ହୋଇଥିଲେ। ଖ ନମ୍ବର ରହିଛି, ଘରକୁ ମା କେତେ ବର୍ଷ ପରେ ଆସିଥିଲେ? ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ମା 3 ବର୍ଷ ପରେ ଘରକୁ ଆସିଲେ। ଗ ନମ୍ବର ରହିଛି ଆମର ଏଇଠି, କବି ଗଙ୍ଗାଧରଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? କ'ଣ ନା ଗଳ୍ପ ମେଡ଼ିକାଲ କଲେଜର ମେହେର ଜୟନ୍ତୀ, ଗାଳ୍ପିକ ଫତୁରାନନ୍ଦ କବି। ଗଙ୍ଗାଧର ପିତା ଚୈତନ୍ୟ ମେହେର ଓ ମାତାଙ୍କ ନାମ ସେବତୀ ଦେବୀ ଥିଲା। 14 ନମ୍ବର କୋଶ୍ଚିନ୍ ଦେଖିବା, 3 ମାର୍କିଆ, ଗୋଟେ ପ୍ରଶ୍ନର ମୂଲ୍ୟ 3 ମାର୍କ। ଦେଖିଦେବା। କ ଅଛି, ଏକ ବିବାହିତା ସ୍ତ୍ରୀ କେଉଁ କଥା ଆଶା କରିନଥାଏ? ନା ଗଳ୍ପ ବାଉଁଶରାଣୀ, ଗାଳ୍ପିକ ବୀଣାପାଣି ମହାନ୍ତି। ମିସେସ୍ ଚୌଧୁରୀଙ୍କ ପଗଳା ଭତ୍ତା ତାଙ୍କ ସ୍ୱାମୀଙ୍କୁ ଭଲ ଲାଗେ ନାହିଁ, ତେଣୁ ସେ କଥାର ମୋଡ଼କୁ ବଦଳାଇ ଦିଅନ୍ତି। ଏକ ଅଜଣା କଣ୍ଠରେ ମିସେସ୍ ଚୌଧୁରୀଙ୍କୁ ରୋକିବାକୁ ଚେଷ୍ଟା କରନ୍ତି। ସ୍ୱାମୀଙ୍କର ଏହି ଚଳପତା ମିସେସ୍ ଚୌଧୁରୀ ପସନ୍ଦ କରୁନଥିଲେ, ଯାହା ପ୍ରତ୍ୟେକ ବିବାହିତା ସ୍ତ୍ରୀ କେବେ ଆଶା କରିନଥାଏ। ଖ ନମ୍ବର ଆମର ଏଇଠି ରହିଛି, ନାତି ନାତୁଣୀଙ୍କ କେଉଁ ପ୍ରଶ୍ନ ଶୁଣି ବୁଢ଼ୀ ମା ପ୍ରଥମେ ଆବାକ ହୋଇଯାଇଥିଲେ? କେଉଁ ପ୍ରଶ୍ନ? ନା ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ବୁଢ଼ୀ ମା ଆଗରୁ ମିଲ୍ ପାଇଁ ବିଲ୍ ଦାବି କରୁଥିଲେ। ଏବେ ଜେଜେମା ଆସିବା ପରେ ପିଲାମାନେ ତାଙ୍କୁ ପ୍ରଶ୍ନ କରିଥିଲେ, ଏଥର ମିଲ୍ ପାଇଁ ବିଲ୍ ଦାବି କରିବ ନାହିଁ ତ ଜେଜେମା? ନାତି ନାତୁଣୀଙ୍କ ମୁହଁରୁ ଏକଥା ଶୁଣି ଜେଜେମା ଆବାକ ହୋଇଯାଇଥିଲେ। ଏହାପରେ ଆମେ ଦେଖିନେବା 15 ନମ୍ବର। 15 ନମ୍ବର କ'ଣ ରହିଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍। ଯେପରି କହିଥିଲି, ଇଣ୍ଟ୍ରୋଡକ୍ସନ୍ ଦେଇକି ଆନ୍ସର ଲେଖିବେ। ମା ଆସିଲେଣି ଗୋଟିଏ ରହସ୍ୟବାଦୀ ଗଳ୍ପ ପ୍ରମାଣ କର। ଖ ରହିଛି, ପକ୍ଷାଘାତ ଗଳ୍ପର ସାର୍ଥକତା ନିରୂପଣ କର। ଏହାର ଆନ୍ସର ଯଦି ଦରକାର କହି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ଆପଣଙ୍କୁ PDF ପ୍ରଦାନ କରିପାରିବୁ, ଆନ୍ସର PDF। ଖ ରହିଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଯମଜ ଅଳଙ୍କାରର ସଂଜ୍ଞା ଓ ସ୍ୱରୂପ ଉଦାହରଣ ସହ ବୁଝାଅ। କ'ଣ ନା ଯମଜ ଅଳଙ୍କାରର ସଂଜ୍ଞା ଓ ସ୍ୱରୂପ ଉଦାହରଣ ସହ ବୁଝାଅ। ଫାଷ୍ଟ ଆମେ ଜାଣିବା ଯମଜ ଅଳଙ୍କାର କାହାକୁ କୁହାଯାଏ। ନା ଭିନ୍ନାର୍ଥ ବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତିକୁ ଯମଜ ଅଳଙ୍କାର କୁହାଯାଏ। ଉଦାହରଣ ସହ ବୁଝାଇବା ମାନେ ଉଦାହରଣ ଦେଇଦେବା। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଠାରେ ନଳିନୀ ସଖୀ, ନଳିନୀ ପୁଷ୍କରିଣୀ ଓ ନଳିନୀ ପଦ୍ମକୁ ବୁଝାଉଛି। ଦେଖ, ସଖୀ ମାନେ କ'ଣ? ନ ଳରେ ହର୍ଷେଇ ନରସେଇନି, ମାନେ ଏଠି କ'ଣ? ସଖୀ। ଏହାପରେ ଫେଣି ଦେଖିବା ନଳିନୀ ପୁଷ୍କରିଣୀ କ'ଣ? ନା ନ ଳରେ ହର୍ଷେଇଳି ନରେ ଦୀର୍ଘଇ ନି, ନଳିନୀ ମାନେ ଏ ନଳିନୀ ମାନେ ପୁଷ୍କରିଣୀ। କ'ଣ ନା ପୁଷ୍କରିଣୀ। ଏହାପରେ ଦେଖିବା ଆଉ ଗୋଟେ, ନଳିନୀ ମାନେ କ'ଣ? ନା ନଳିନୀ ମାନେ ପଦ୍ମକୁ ବୁଝାଉଛି। କେଉଁ ନଳିନୀ? ନ ଳଶିଳୀ ନଳିନୀ ପଦ୍ମ। ଦ୍ୱିତୀୟ ପାଦରେ ଭ୍ରମରେ ଭ୍ରମର ମାନେ ଭ୍ରମରେ ବିହ୍ୱଳ ହୋଇ ଓ ଭ୍ରମରେ ଭଉଁରୀ ଅର୍ଥ ପ୍ରକାଶ କରୁଛି। ଏହା ମାଳ ଯମକର ଏକ ଉଦାହରଣ। ତାପରେ ଦେଖିନେବା ଏବେ ଆମର ଖ ନମ୍ବର ପ୍ରଶ୍ନ ରହିଛି, ରୂପକ ଓ ଉପମା ମଧ୍ୟରେ ଥିବା ପାର୍ଥକ୍ୟ ଉଦାହରଣ ସହ ପ୍ରତିପାଦନ କର। ଉପମା ଅଳଙ୍କାରରେ ପ୍ରସିଦ୍ଧ ବସ୍ତୁ ଉପମାନ ଓ ଅପ୍ରସିଦ୍ଧ ବସ୍ତୁକୁ ଉପମେୟ ଭାବରେ ଗ୍ରହଣ କରାଯାଇଅଛି। ଯଥା ଚନ୍ଦ୍ରମୁଖ, ଅର୍ଥାତ୍ ମୁଖଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ ସାଧାରଣ ଧର୍ମ ହେଲା ସୌନ୍ଦର୍ଯ୍ୟ। ଏଠାରେ ଉପମାନ ଚନ୍ଦ୍ରଟିର ସୌନ୍ଦର୍ଯ୍ୟ ମୁଖଠାରୁ ଅଧିକ। ଅନ୍ୟପକ୍ଷରେ ରୂପକ ଅଳଙ୍କାରରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ ଆରୋପ କରାଯାଏ। ଯଥା ଖେଦ ବୀଜ ନିଜ ହୃଦ କେଦାରରେ ବୁଣିଲୁରେ। ଏଠାରେ ବୀଜ ଉପମାନ ଓ ଖେଦ ଉପମେୟ ମଧ୍ୟରେ ଭେଦ ସ୍ୱୀକାର କରାଯାଇନାହିଁ। ନେକ୍ସଟ ଆମର ଏଠି ସରିଗଲା ଦୁଇଟି। 7 ନମ୍ବର ଦେଖିନେବା।
କ ରହିଛି, ସନ୍ଧି କାହାକୁ କୁହାଯାଏ? ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ନେକ୍ସଟ ରହିଛି, ଦୁରାବସ୍ଥା ସନ୍ଧି ବିଚ୍ଛେଦ କର। ନା କ'ଣ? ଦୁହୁ ଯୁକ୍ତ ଅବସ୍ଥା। କ'ଣ? ଦୁରାବସ୍ଥା ହେଉଛି ଦୁହୁ ଯୁକ୍ତ ଅବସ୍ଥା। କ'ଣ? ଦୁରାବସ୍ଥା। ନେକ୍ସଟ ଆମର ରହିଛି, ଦିକ୍ ଯୁକ୍ତ ଗଜ ସନ୍ଧି କର। ଦିଗଜ। କ'ଣ? ଦିକ୍ ଯୁକ୍ତ ଗଜ, ଦିଗ୍ଗଜ, ଦିଗ୍ଗଜ। ନେକ୍ସଟ ରହିଛି, ଦୁଇଟି ସ୍ୱର ସନ୍ଧିର ଉଦାହରଣ ଦିଅ। ଦୁଇଟି ସ୍ୱର ସନ୍ଧିର ଉଦାହରଣ କ'ଣ ଦେବ? ନା ନମଃ ଯୁକ୍ତ କାର ନମସ୍କାର। କ'ଣ ନା ନମଃ ଯୁକ୍ତ କାର ନମସ୍କାର। ନେକ୍ସଟ ଅଛି, ପୁରହ ଯୁକ୍ତ କାର ପୁରସ୍କାର। କ'ଣ ନା ପୁରହ, ପୁରହ ଯୁକ୍ତ କାର ଇକ୍ୱାଲ୍ ଟୁ କ'ଣ? ପୁରସ୍କାର। 8 ନମ୍ବର କ୍ୱେଶ୍ଚିନ୍ ଆମେ ଏବେ ଦେଖିନେବା। 8 ନମ୍ବର କ୍ୱେଶ୍ଚିନ୍ ହେଇଛି, ଉପସର୍ଗ କାହାକୁ କୁହାଯାଏ? ସଂସ୍କୃତର ଉପସର୍ଗର ସଂଖ୍ୟା କେତେ? ସବୁ ଦେଖିନେବା। ଉପସର୍ଗ କାହାକୁ କୁହାଯାଏ? ନା ମୂଳ ଧାତୁର ପ୍ରାରମ୍ଭରେ ପ୍ର, ପରା, ଅପ୍, ସବ୍, ନି ପରି 20ଟି ଅବ୍ୟୟ ବ୍ୟବହାର କରି ଶବ୍ଦର ଅର୍ଥଗତ ଉତ୍କର୍ଷ ଅପକର୍ଷ ସାଧନ କରାଯାଏ। ଏହି ଅବ୍ୟୟଗୁଡ଼ିକୁ ଉପସର୍ଗ କହନ୍ତି। ଖ ରହିଛି, ସଂସ୍କୃତ ଉପସର୍ଗର ସଂଖ୍ୟା କେତେ? ନା ସଂସ୍କୃତ ଉପସର୍ଗର ସଂଖ୍ୟା 20। ଏହାପରେ ଦେଖିନେବା କ'ଣ ରହିଛି। ନା ଘ ରହିଛି, ଅଧିକାର ଶବ୍ଦରୁ ଉପସର୍ଗ ପୃଥକ କର। ନା କ'ଣ? ଅଧିକାର ସର୍ଗରୁ ଉପସର୍ଗ ପୃଥକ କଲେ କ'ଣ ହେବ? ନା ଅଧିଯୁକ୍ତ କାର ଇକ୍ୱାଲ୍ ଟୁ ଅଧିକାର। ଆଜିର VST ଏଇଠି ସରିଲା। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦୟାକରି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you.